ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବଜାର ଭଳି କ୍ରିସ୍ପି ଛଣା ସେଉ ପ୍ରସ୍ତୁତ କରିବା, ଯେଉଁଠି ପୁଣି ବିନା ମେସିନରେ ଆଉ ଏଇ ପାଣି ବୋତଲରେ ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଏଠି ମୁଁ ଗୋଟେ ଗିନା ବେସନ ନେଲି। ପାଖାପାଖି 6 ଚାମଚର ବେସନ ମୁଁ ଏଠି ନେଇଛି। 6 ଚାମଚର ବେସନ ପାଇଁ ମୁଁ ଏଠି 2 ଚାମଚର ଚାଉଳ ଗୁଣ୍ଡ ଆଡ଼୍ କଲି। ଗୁଣ୍ଡ ଦେଲା ପରେ ଏଥିରେ କିଛି କଲର୍ ଆଣିବା ପାଇଁ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେଉଁ ଚାମଚରେ ଆମେ ବେସନ ଆଉ ଚାଉଳ ଚୁନା ଦେଇଥିଲେ, ସେଇ ଚାମଚରେ ଏବେ 2 ଚାମଚ ତେଲ ଦେଇ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଚାଉଳ ଚୁନା, ବେସନ ଆଉ ତେଲ, ଲୁଣ, ହଳଦୀ ଭଲ ଭାବରେ ମିଶିଗଲା ପରେ ଆମେ ଏବେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଘୋଳଟିକୁ ପ୍ରସ୍ତୁତ କରିବା ବା ଆଣଟିକୁ ପ୍ରସ୍ତୁତ କରିବା। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମିଶ୍ରଣଟିକୁ ପ୍ରସ୍ତୁତ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ପରିମାଣରେ ଆପଣ ଏ ଆଣଟିକୁ ମୋଟା କିମ୍ବା ପତଳା ରଖିବେ। ସେଥିପାଇଁ କହୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଏଇ ବେସନର ଘୋଳଟିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଆମର ଘୋଳଟି ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଏହିପରି ଭାବରେ ଆପଣ ଘୋଳଟିକୁ ପ୍ରସ୍ତୁତ କରିବେ, ଯେମିତି ଚାମଚରୁ ତଳକୁ ପକାଇଲେ ଗୋଟେ ଧାରରେ ଆମର ଆଣଟି ଆସୁଛି। ଏବେ ଏଇ ମିଶ୍ରଣଟିକୁ ମୁଁ ଗୋଟେ ଗ୍ଲାସରେ ନେଇଗଲି। ଏବେ ଗ୍ଲାସରେ ନେଲା ପରେ ଆମେ ତାକୁ ଗୋଟେ ବୋତଲରେ ଭରି ନେବା। ଆପଣ ଚାହିଁଲେ ଏକ କୌଣସି କୋଲ୍ଡ ଡ୍ରିଙ୍କସ୍ ବୋତଲରେ ମଧ୍ୟ କରିପାରନ୍ତି। ମୁଁ ଏଠି ମୋ ଗୋଟେ ଖାଲି ପାଣି ବୋତଲ ଥିଲା, ମୁଁ ସେଇଥିରେ ଏଇଟିକୁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଅତି ସହଜ, ମାତ୍ର 5 ମିନିଟରେ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରିନେବେ। କୌଣସି ଛାଞ୍ଚର ଆବଶ୍ୟକ ପଡ଼ିବନି, ମେସିନ୍ର ମଧ୍ୟ ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁଞ୍ଚିକୁ ଗରମ କରି ଏମିତି ହୋଲ୍ କରୁଛି। ଯଦି ଆପଣଙ୍କ ପାଖରେ ଛୁଞ୍ଚି ନାହିଁ, ପିଲାମାନଙ୍କର କମ୍ପାସ୍ ଥିବ, ସେଇଥିରେ ମଧ୍ୟ ଗରମ କରି ଆପଣ ଏମିତି କୌଣସି ଧାରୁଆ ଅଂଶ ଆକୁ ଏମିତି ହୋଲ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଠିପିଟିକୁ ଏମିତି ହୋଲ୍ କରିନେଲି। ଏବେ ଆମେ ତାକୁ ଭଲ ଭାବେ ଟାଇଟ୍ କରି ବନ୍ଦ କରିନେବା। ଆମର ଏଠି ତେଲଟି ଗରମ ହେଲାଣି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆମେ ଗୋଟେ ବୁନ୍ଦା ଦେଲା ପରେ କେମିତି ବବଲ୍ସ ଆସିକି ଉପରକୁ ଆମର ବେସନଟି ଉଠି ଆସିଲା। ତାମାନେ ଆମର ଏଠି ତେଲଟି ଭଲ ଭାବେ ଗରମ ହେଇଯାଇଛି। ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ତାକୁ ପୁରା ମିଡ଼ିୟମ୍ କରିନିଅନ୍ତୁ। ତାପରେ ଆଣଟିକୁ ଦେଲାବେଳେ ମିଡ଼ିୟମରେ ରଖନ୍ତୁ, ନହେଲେ ହାତଟି ପୋଡ଼ିଯିବ। ଏଠି ଦେଖନ୍ତୁ, ଆମର ବ୍ୟାଟରଟି ଯେତେବେଳେ ଆମେ ବେସନର ଏଇ ଘୋଳଟିକୁ ଦେଇଦେବା, ତାପରେ ବହୁତ ଫେଣ ଆସିବ। ଫେଣ ଯେତେବେଳେ ମରିଯିବ ବା କମିଯିବ, ସେଇ ସମୟରେ ଆପଣ ୟାକୁ ଓଲଟ ପାଲଟ କରିନେବେ। ବେଶୀ ସମୟ ଲାଗିବନି, ଫଟାଫଟ ଏ ରେସିପିଟି ପ୍ରସ୍ତୁତ ହେଇଯାଏ, ବିନା ଝିଞ୍ଝଟରେ ପ୍ରସ୍ତୁତ ହୁଏ। ତାପରେ ସେକେଣ୍ଡ ବ୍ୟାଚ୍ ଦେଲା ପରେ ଆପଣ ଠିପିଟିକୁ ଟିକେ ଧୋଇ ନେବେ, କାରଣ ଠିପିର ମୁହଁ ଗୁଡ଼ିକ ବନ୍ଦ ହେଇଯାଇଥିବ। ତାକୁ ଟିକେ ଧୋଇ ନେଲା ପରେ ଆପଣ ଅତି ସହଜରେ ଆଉ ସେକେଣ୍ଡ ବ୍ୟାଚ୍ ପ୍ରସ୍ତୁତ ମଧ୍ୟ କରିପାରିବେ। ଏହିପରି ଭାବରେ ମୁଁ ସବୁ ସେଉଗୁଡ଼ିକ ଛାଣିକି ରେଡ଼ି କରିନେଇଥିଲି। ଆପଣମାନେ ମଧ୍ୟ ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଦେଖନ୍ତୁ, ଆମର ସେଉଟି କେତେ କ୍ରିସ୍ପି ବନିଛି। ହାତରେ ଆପଣମାନେ ଶବ୍ଦରୁ ଜାଣିପାରୁଥିବେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।